ଆମର ଅଞ୍ଚଳରେ ଇହାଦେ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ। ଇ ଛକକେ, ଇ ଜାଗାକେ ଆପଣମାନେ ଟିକେ ଧ୍ୟାନ ସେ ଦେଖୁନ୍। ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ଇ ଜାଗାରେ ଠିଆ ଉଠିଛି। ଆପଣମାନକେ ଜଣେଇ ଦେବାର ଲାଗି ଚାହୁଁଛେ, ଏଇଟା ହଉଛେ ପାଟନାଗଡ଼ର ବରମପୁରା ଛକ ଥିଲା, ଯେନ୍ଟାକି ତାପରେ ଇନ 2019ରେ ହିନ୍ଦୁ ସମାଜର ବିଭିନ୍ନ ସଂଗଠନ ମାନେ ମିଶିକରି ଇ ଜାଗାରେ ଶ୍ରୀ ଭଗବାନ ପରଶୁରାମଙ୍କର ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ। ଆଉ ସେଇ ଇହାଦେ କାଣା ହେଇଛେ, ସେଇ ଭଗବାନ ପରଶୁରାମଙ୍କର ମୂର୍ତ୍ତିକେ ଖସରେଇ ଦିଆ ହେଇକରି ଇହାଦେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିକେ ସ୍ଥାପନ କରାଯାଇଛେ, ଯେନ୍ଟାକି କିଏ ହିନ୍ଦୁ ସମାଜ ପାଟନାଗଡ଼ ହଉ କି ଆମର ଯେନ୍ସି ବି ଅଞ୍ଚଳର ହଉନ୍, ହିନ୍ଦୁ ସମାଜ ଇ ଜିନିଷକେ, ଇ ଘଟଣାକେ ପ୍ରତିବାଦ କରୁଛେ। ଆପଣମାନେ ଦେଖିପାରୁଥିବେ, ପ୍ରସ୍ତାବିତ ଶ୍ରୀ ଶ୍ରୀ ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସ୍ଥାନରେ ଭଗବାନଙ୍କର ଫଟୋଚିତ୍ର ଅପସାରଣ କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦୃଢ଼ ପ୍ରତିବାଦରେ। ଆଉ ଇଆଡ଼େ ଦେଖିବେ କି ବହୁତ ସାରା ଆମର ହିନ୍ଦୁ ସଂଗଠନର ଆଜ୍ଞା ମାନେ ସେଟାକେ ବିରୋଧ କରୁଛନ୍। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଯେନ୍ଟାକି ଲୋକଙ୍କର ମନକେ ବହୁତ କ୍ଷତି ପହଞ୍ଚିଛେ। ଆଉ ଭଗବାନ ପରଶୁରାମଙ୍କର ଯେନ୍ ପ୍ରତିମୂର୍ତ୍ତି ଥିଲା, ସେଇ ପ୍ରତିମୂର୍ତ୍ତିଟାକେ ଖସରେଇ ଦେଇକରି ଇନ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଲଗା ହେଇଛି। ଇହାଦେ ଇନ ଆଜ୍ଞାଙ୍କର ସାଙ୍ଗେ NSC ତରଫରୁ ଆସିଛନ୍, ଆମର ଇଓ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଇଓ ଆଜ୍ଞା ଅଛନ୍। ଏବେ ଗୋଟେ ପାଟନାଗଡ଼ରେ ସାର୍ ଚର୍ଚ୍ଚାର ବିଷୟ ହେଇଛେ, ଯେନ୍ଟାକି ଆମର ଇନ ଭଗବାନ ପରଶୁରାମଙ୍କର ମୂର୍ତ୍ତି ଥିଲା, ଯେନ୍ଟାକି ଖସରେଇ ଦିଆ ହେଇକରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ସ୍ଥାପନ କରାଯାଇଛେ। କାଣା କହିବେ? ଏତ୍କି ଲୋକଙ୍କର ଭିତରେ ଶାନ୍ତିର ବାତାବରଣ ଦେଖାଯାଇଛେ, କାଣା କହିବେ?
ସେ ବିଷୟରେ ଆଲୋଚନା କରୁଛୁ। 2-3 ଦିନ ଭିତରେ ଆମେ ଅଫିସରଙ୍କ ସହିତ ବସିକି ଆଲୋଚନା କଲା ପରେ ମୁଁ ମୋର ମତାମତ ଦେବି।
ଏଇ ଆଲୋଚନା କାଁ ଯେ କରବେ ସାର୍? କାଁ ଯେ କି ଆପଣଙ୍କର ପାଖେ ତ ଆଗରୁ ଖବର ଥିବା କି ଏଇ ଜିନିଷଟା ହେବାର ଥିଲା, ତ ଆଜି ଦର୍ଶା ଦେଖବାର୍କେ କାଁ ହେଲା ମିଲୁଛେ?
ଯଦି ଆଗରୁ ଖବର ଥାନ୍ତା ତାହେଲେ ତ ମୁଁ ଜଣେଇଥାନ୍ତି। ମୁଁ କହିସାରିଛି, ତାଙ୍କୁ କହିଦେଇ ସାରିଛି ମୋର ମତାମତ। ମିଟିଂ ହେଇସାରିଲା ପରେ ମୁଁ କହିବି ବାକି କଥା।
ଆପଣ ହେଲେ ସାର୍ ଆମ ପାଟନାଗଡ଼ NSCର ଇଓ ଅଫିସରଟା ନାଇଁ?
ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିସାରିଛି।
ହଁ,
ଆପଣ ଆଉ ଅଧିକା ଏବେ କହନ୍ତୁ ନାହିଁ। ମୁଁ ଆମର ମିଟିଂ ହେଇସାରିଲା ପରେ ମୁଁ ଯାହା ମତାମତ ଦେବି। ଆପଣ
ଏଇ ଏରିଆଟା NSCରେ ନେଇ ଯାଜ୍ଞା ସାର୍?
ରଖନ୍ତୁ, ପରେ ଆଲୋଚନା କରିବା। ଆପଣ ବାଇଟ୍ ରଖନ୍ତୁ, ମୁଁ ପରେ କଥା ହେବି।
ଏଟା ଦେଖୁଥିଲେ କି ପାଟନାଗଡ଼ NSCର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଇଓ ଆଜ୍ଞାଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ସେ କହୁଛନ୍ କି ମୋର୍ ପାଖରେ ତାର ପାଖରେ ମୋର୍ ନଲେଜରେ କିଛି ନେଇଥାଇ, ଆଉ ମୁଇଁ ଆପଣକେ ପରେ ବାଇଟ୍ ଦେମି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଇନ କାର୍ ମନରେ ଏନ୍ତା କାମ ଚାଲୁଛେ, ଇଥିର୍ ଲାଗି ଦାୟୀ କିଏ ରହୁଛେ? ହିଟଲର ଶାସନ ଚାଲିଛେ କି ପାଟନାଗଡ଼ରେ, କି ଯାହାର ମନମୁଖୀ ଜଣେ ଏଇ ଜାଗାରେ ଭାବଲା କି ନାଇଁ ପରଶୁରାମ ଭଗବାନଙ୍କର ମୂର୍ତ୍ତି ଖସରେ ଦେଇକରି କି ବିଜୁ ପଟ୍ଟନାୟକଙ୍କର ଏଇ ଜାଗାରେ ମୂର୍ତ୍ତି ଲଗାଇ ଦିଆହେଲା, ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇହାଦେ ଏତ୍କି ସାରା ଲୋକଟା ଏତ୍କି ତାଙ୍କର ଅଶାନ୍ତି ହେଇଛେ। ଆପଣ ଦେଖିପାରୁଥିବେ ହିନ୍ଦୁ ସମାଜ ଖାଲି କେନ୍ସି ଗୁଟେ ଆମର ସଂଗଠନ ନେଇ, ସେ ହିନ୍ଦୁ ସମାଜ, ପୁରା ହିନ୍ଦୁ ସମାଜ ଏଟାକେ ଦୃଢ଼ ପ୍ରତିବାଦ କରୁଛେ। ତ କାହାର ମନରେ ଏନ୍ତା ଚାଲିଛେ? କାଁ ଯେ କି ଆପଣ ଦେଖିପାରୁଥିବେ ଆମର ଏକ୍ଜିକ୍ୟୁଟିଭ ପାଟନାଗଡ଼ NSCର ଏକ୍ଜିକ୍ୟୁଟିଭ ଅଫିସର ବି ଏଇ ଜାଗାରେ ଆସିକରି ପହଞ୍ଚିଛନ୍। ଆଉ ସେ ନିଜେ କହୁଛନ୍ ଯେନ୍ ଏରିଆଟା, ଇ ଏରିଆଟା NSC ଅଫିସରେ ଯାଉଛେ, ସେଇ ଆଜ୍ଞା କହୁଛନ୍ କି ମୋର୍ ନଲେଜରେ ଏଇ ଜିନିଷଟା ନାଇଁ ନ ବୋଲିକିରି କହୁଛନ୍। ତ ନିହାତି ଭାବରେ ଏଇଟା ଗୋଟେ ଭାବବାର କଥାଟା, ପାଟନାଗଡ଼ ଅଞ୍ଚଳରେ କାହାର ଶାସନ ଚାଲିଛେ, କାହାର ମନରେ ଇ କାମଟା ହେଇପାରିଛେ। ଧ୍ୟାନ ସେ ଦେଖୁନ୍, ଭଗବାନ ପରଶୁରାମଙ୍କର ଫଟୋଚିତ୍ରକେ କେନ୍ ଅବସ୍ଥାରେ ସେ ଜାଗାରେ ରଖା ପାରୁଥିବେ କି କେନ୍ତା ଅବସ୍ଥାରେ ଭଗବାନ ପରଶୁରାମକେ ଏଇ ଜାଗାରେ ରଖିଛନ୍। ନିହାତି ଭାବରେ ପାଟନାଗଡ଼ ଅଞ୍ଚଳରେ ଏଇଟା ହିଟଲର ଶାସନ ଚାଲୁଥିବା, ହେଥିର୍ଲାଗି ବୋଲିକିରି ଜଣେକର ମନମୁଖୀ ଏନ୍ତା କାମ ହଉଛେ, ଯେନ୍ତା କି ଇଓ ଆଜ୍ଞା ବି କହିଲେ କି ମୋର୍ ନଜରରେ, ମୋର୍ ନଲେଜରେ ଏଇ ଜିନିଷଟା ନେଇନ। ତ କାହାର ନଜରରେ ସେ ଜିନିଷଟା ଅଛି ଆଉ କାହାର ପରମିଶନରେ ଇ ଜିନିଷଟା ହେଇପାରିଛେ? ଏଥିର୍ଲାଗି ସେ ଆମର ଯେତ୍କି ବି ହିନ୍ଦୁ ସଂଗଠନ ଅଛନ୍ ସମସ୍ତେ ମିଶିକରି ଏଟାକେ ପ୍ରତିବାଦ କରୁଛନ୍। ଇହାଦେ ଆମର ଏଇ ଜାଗାରେ ଅଛନ୍, ତାଙ୍କର ନେବେ ସିଧା ଆଲୋଚନା କର୍ମା କି ଆଜ୍ଞା ଆପଣମାନେ ପ୍ରତିବାଦ କରୁଛନ୍, କାଣା କହିବେ?
ପୁରା ବିରୋଧ କରୁଛୁ ଆମେ। ଏଇଟା ତ ଆମର ପରଶୁରାମ ମହାପ୍ରଭୁ ମୂର୍ତ୍ତି ଫଟୋ ଲାଗିଥିଲା, ପୂଜା କରୁଛୁ 3 ବରଷ ହେଲାନ। ସେଟା କିଏ କିଏ ଆଣିକି ଦୁର୍ବୃତ୍ତ ମାନେ ହଟେଇ ଦେଇଛନ୍ ଆର୍ ଫିକି ଦେଇଛନ୍ ମୂର୍ତ୍ତିକେ। ଆମେ ତୀବ୍ର ବିରୋଧ କରୁଛୁ।
ଆଚ୍ଛା, ଯେନ୍ ଆପଣ ଦୁର୍ବୃତ୍ତର କଥା କହୁଛନ୍, ଯେନ୍ ଏଇଟା ମାର୍କେଟ ଏରିଆଟା ଦିନର ଦୁଇ ପହରିଆ କାମଟା ହେଇଛେ, ସେତେବେଲେ କିଏ ଦେଖିନି ପାରିଲେ, ସେତେବେଲେ ବିରୋଧ କିଏ କରିନି ପାରିଲେ, ଇହାଦେ ସମସ୍ତେ ବିରୋଧ କରୁଛନ୍।
ହଁ, ପାଏନ୍ ବର୍ଷୁଥିଲା କାଲକା
କିଏ କାମ ଏନ୍ତା କରିଛେ କାଣା?
ସେଥିରେ ସଡ଼ନ। ଏଇଟା ବିଜେଡ଼ି କର୍ମୀମାନେ କରିଛନ୍, ଆସିକିରି କରିଛନ୍ ଆରୁ ଏଇଟା କରିଛନ୍। କିଏ ବର୍ଷା ହଉଥିଲା, କିଏ ଦେଖିନି।
ଆଚ୍ଛା, ଯେତେବେଲେ ଆପଣ ବିଜେଡ଼ିର ନାଁ ଉଠାଉଛନ୍, ମୁଇଁ ବିଜେଡ଼ିର ଯେତେବେଳେ ନାଁ ଉଠାଲେ, ଆଗକେ 2024 ଇଲେକ୍ସନ୍ ବି ଆସୁଛେ, ତ ସେହି ଇଲେକ୍ସନ୍କେ ଦେଖିକରି ଆପଣ କାଣା କହିବେ ଯେତେବେଳେ ବିଜେଡ଼ିର କଥା କହୁଛନ୍?
ଗୁଟେ ଜିରୋ ହେଇଯିବା ଭୋଟ, ଗୁଟେ ନି ଦଉ ଆମେ କିଏ ବାମନ ମାନେ।
କାଣା କହିବେ ଆଉ କାଣା କହିବେ? ପ୍ରଶାସନକେ କାଣା ଅନୁରୋଧ କରିବେ କି ଯେ ଇଓ ଆଜ୍ଞା ବି କହିଲେ କି ମୋ ନଲେଜରେ ଏଇ ଜିନିଷଟା ନାଇଁ ନ, NSCରେ କାଣା ଏରିଆ ନି ଯା
ଏନ୍ଏସ୍ରେ ଯାଉଛେ, ସବେ ଜାଣିଛନ୍, ତାଙ୍କର ଗୋଟେ ମିଲି ଭଗତ ଚାଲିଛେ ଏଇଟା।
ତ ଲୁକାନି ଖେଲୁଛନ୍ ଅଫିସର ମାନେ?
ବିଲକୁଲ ବିଲକୁଲ ମିଲି ଭଗତ ଚାଲିଛେ ସମକର।
ନିହାତି ଭାବରେ ଆପଣ ଦେଖୁଛନ୍, ଏଇଟା ପାଟନାଗଡ଼ର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଆଉ ଇ ଜାଗାରେ ଆଉ ବି ଭାଇମାନେ ଅଛନ୍, ଯୁବ ସମାଜର ଆମର ଭାଇ ଅଛନ୍, ତାଙ୍କର ସିଧା ଆଲୋଚନା କର୍ମା। ଇହାଦେ ଏଇଟା ଆମର ଏଇ ଜାଗାରେ ଭଗବାନ ପରଶୁରାମଙ୍କ ସ୍ଥାପନ କରାଯାଇଥିଲା, କିନ୍ତୁ ତାହାକେ ଖସରେ ଦିଆକରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦିଆହେଇଛେ। କାଣା କହିବେ, ଆଜି ବିରୋଧ କରୁଛନ୍?
ପହଲା ଜିନିଷ କହେମି, ଆମେ ବିଜୁ ପଟ୍ଟନାୟକ କେ ନିକେ ତାମାନେ ଆମର ହିଂସା ଅହଙ୍କାର କିଛି ନାଇଁ କରବାର୍, ଆମର ମନେ ହେନ୍ତା କିଛି ନାଇଁନ। ବାକି ଆମର ଯେନ୍ ପରଶୁରାମ ମୂର୍ତ୍ତି ହେନା ଲାଗିଥିଲା, ଆମର ହିନ୍ଦୁ ଧର୍ମର ଗୋଟେ ସେଟା ଲାଗିଥିଲା, ଗୋଟେ ଷଷ୍ଠ ଅବତାର ସେ ଆମର ପରଶୁରାମଟା ଜଗନ୍ନାଥ ଗଡ଼ କୁହାଯାଉଛେ ଯେନ୍ଟାକି ଆମର ଓଡ଼ିଶାକେ, ହେ ମୂର୍ତ୍ତିକେ ଆମର ହଟେଇ କରି ବିଜୁର ସ୍ଥାପନ କରବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ନିଜେ କହୁନ୍। ଏଇ ଜିନିଷ କଲେ ଆମର ଘୋର ବିରୋଧ କରୁଛୁ। ସବୁ ସଂଗଠନ, ହିନ୍ଦୁ ସଂଗଠନ ସବୁ ଏଥିରେ ସହଯୋଗ କରିଛେ। ଆର୍ ଆଗକେ ପୁରା ବହୁତ ବଡ଼ ଆନ୍ଦୋଳନ ହେବା ଏଇଟା ଯଦି ସମାଧାନ ନି କରାଗଲା ବେଲେ। ଆମେ ଚାହୁଁଛୁ ଆମର ଏଇଟାକେ ହଟେଇ କରି ଆମର ପରଶୁରାମର ମୂର୍ତ୍ତି ନା ସ୍ଥାପନ କରାଯାଉ।
ଭାବରେ ଆପଣ ଯେନ୍ କଥା କହୁଛନ୍ କି ଆପଣଙ୍କର ଯୁକ୍ତିଯୁକ୍ତ କଥା, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣାଟେ ହେଇଛେ, କିନ୍ତୁ ଏଥିର୍ ଲାଗି ଦାୟୀ କିଏ ରହୁଛେ, କାହାର ଲାଗି ଏନ୍ତା ହେଇଛେ ବୋଲି ଭାବୁଛନ୍?
ଦେଖୁନ୍ ଆଜ୍ଞା, ସରୋଜ ମେହେର ଆଜ୍ଞା ଏକା ଆମର MLA ଏକା ଏଥିର୍ ଦାୟୀ କାହିଁକି କି ଆମକେ ମାନକେ ଏଟଲିଷ୍ଟ ନିଆ ଜଣାବାର କଥା। ଦିନର ଦୁଇପହରେ ଘୋର ବର୍ଷା ହଉଥିଲା, ହେ ଟାଇମ୍ରେ କେହି ନି ଦେଇ। ଇଭେନ୍ ଆପଣ ଦେଖବାର୍ ଲାଗି ପାଉଥିବେ ନା, ସିମେଣ୍ଟ ବି ଆପଣ ଗୁଲା ନି ହେଲା, ଘରୁ ପୁରା କରି କରି ସବୁ ଆନିଛନ୍ ଆର୍ ସାଙ୍ଗେ ସାଙ୍ଗେ ମୂର୍ତ୍ତିକେ ଥାପି ଦେଇଛନ୍। 1ରୁ 3 ବଜେ ଯେନ୍ ଖାଇ ଆସନ୍, ହେ ଭିତରେ ଏକା ନିକା ମାନେ ସବୁ ପ୍ରେ ପ୍ଲାନ୍ କରି କରି ଏ ଜିନିଷଟା କରାହେଇଛେ। ଏଥିର୍ ଲାଗି ପୁରା ଘୋର ବିରୋଧ କରାହେଇଛେ, ତାର ପୁରା ନିନ୍ଦନୀୟ ଘଟଣା ପୁରା ଏଇଟା।
ତ ଆପଣ ଯେତେବେଳେ ପାଟନାଗଡ଼ ବିଧାୟକଙ୍କର ନାଁ ନଉଛନ୍, କାଣା ସେ ତାଙ୍କର ଏକଲା ମନମୁଖୀରେ କାମ କରିଛନ୍ କି ନାଇଁ ଆଉ ବି ଅଫିସର ମାନେ, ଯେନ୍ତା ଆଜ୍ଞା କହିଲେ କି ମୋର ୟୁ ଆଜ୍ଞା କହିଲେ ମୋର ନଲେଜରେ ଏଇ ଜିନିଷଟା ନାଇଁ ନ ବୋଲଛନ୍?
ଦେଖୁନ୍ ଆଜ୍ଞା, ଆମେ ତ କହବାର୍ ଲାଗି ଯେହେତୁ ବିଜୁ ଆଜ୍ଞା, ଯେହେତୁ ଆମର ବିଜେଡ଼ିରେ ଯାଏସନ୍ ସେ ଗୋଟେ, ତ ତାଙ୍କର ଆମେ ଇହାଦେ କାନେ ତାଙ୍କୁ ଏକା ଇହାଦେ ଏଥର ଲାଗି ପୁରା ଦୋଷ ଦଉଛୁ ଆମେ। କାଣା କି କେହି କାହାକେ ଯଦି ନି ଜଣେଇ କରି ସେ କରିଦେଇଛନ୍ ବୋଲେ ଆମେ ତାଙ୍କୁ ହିଁ ଦାୟୀ ଦଉଛୁ ଆର୍ ସେ ହିଁ ବୁଝବେ ଏଇଟା କାନ୍ତା କରି କାଣା କରାବେ। ଆହୁରି ନାଇଁ ତ ଆଗକେ ପୁରା ଜଲବା, ପୁରା ସହର ଜଲବା ପୁରା।
ନିହାତି ଭାବରେ ଆପଣଙ୍କୁ ଆମେ ଦେଖାଉଛୁ ପାଟନାଗଡ଼ର ଚିତ୍ର ଯେ ଯେନ୍ ବରମପୁରା ଛକ ଥିଲା ତାହାକେ ମିଶିମୁଶା କରି ଆମର ପରଶୁରାମ ଭଗବାନଙ୍କର ମୂର୍ତ୍ତି ସ୍ଥାପନା କରିଥିଲେ। ମୂର୍ତ୍ତି ସ୍ଥାପନା କରବାର ପରେ ତାକେ ପରଶୁରାମ ଛକ କରିଥିଲେ। ତାପରେ ଆଜି ଇହାଦେ ଫେର ଦେଖବାର୍କେ ମିଲୁଛେ କି ସେଇ ପରଶୁରାମ ଭଗବାନଙ୍କର ମୂର୍ତ୍ତି ଖସରେଇ କରି ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଛବି ଆମର ମୂର୍ତ୍ତିକେ ଏଇ ଜାଗାରେ ପ୍ରତିଷ୍ଠା କରିଛନ୍। ଶୁଣଲେ ତ କାଣା କହୁଛନ୍ ଇଓ ଆଜ୍ଞା, ଆଉ କାଣା କହୁଛନ୍ ଆମର ଇନର ଲୋକମାନେ। ନିହାତି ଭାବରେ ଏଇଟା ଗୋଟେ ଭାବବାର କଥାଟେ କି ଯଦି ପ୍ରଶାସନିକ ଲୋକମାନେ ନି ଜାନବାରି କଥାଟେ ଆଉ ଇ ଜିନିଷଟାକେ ବଦଲେଇ ଦେଇଛନ୍, ନିହାତି ଭାବରେ ଏଥିଲାଗି ଦାୟୀ କିଏ ରହୁଛେ? ଆପଣମାନକେ କାଣା ଲାଗୁଛେ? ଆପଣଙ୍କର ମତରେ ଦାୟୀ କିଏ ରହୁଛେ ଯେନ୍ଟାକି ପ୍ରଶାସନିକ ଅଧିକାରୀ ନି ଜାନବାର ତାହେଲେ କି ଇ ଜିନିଷଟା ଏନ୍ତା କରାହେଇଛେ ବୋଲିକିରି? ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାବେ। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମିଆ।